चाहते हक हमारी, जान से प्यारी, प्यारी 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 प्यारी। तो मैं भी मांगू, तुम भी मांगो, सारे मांगो, तो मिलकर मांगो, हम लेके रहेंगे, हम लेके रहेंगे। हक हमारी, जान से प्यारी, प्यारी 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 प्यारी, लेके रहेंगे।
ଆଜ୍ ପୁରା ଦିନ ଇ ପ୍ରକାରର ନାରା ଚାଲିଥିଲା। ଜୁହାର, ମୁଇଁ ନସୀମ କୋସଲ ଖବରରେ ସ୍ୱାଗତ କରୁଛେ। ଅଲଗ କୋସଲ ରାଜ୍ୟର ଦାବିରେ କୋସଲ ମହାବନ୍ଦ ଡାକରା ପ୍ରଭାବ ଦିସଲା ସାରା ପଶ୍ଚିମ ଓଡ଼ିଶାରେ, କିନ୍ତୁ ସମ୍ବଲପୁର ସହରରେ ଦୋକାନ ବଜାର ଖୋଲା ରହେଲା। ବଛର ବଛର ଧରିକରି ଅଲଗ କୋସଲ ରାଜ୍ୟର ଦାବି ହେଇ ଆସୁଛେ। ଇ ଦାବିକେ ନେଇକରି କୋସଲ ରାଜ୍ୟ ସମନ୍ୱୟ ସମିତି ଆଡ଼ୁ ଆଜ 17/12/2018 ତାରିଖରେ କୋସଲ ମହାବନ୍ଦର ଡାକରା ଦିଆଯାଇଥିଲା। ଆଜ ସାରା ଦିନ ଝୋ ଝୋ ବର୍ଷା ହେଇଥିଲା, କିନ୍ତୁ ଲୋକମାନଙ୍କର ଭିତରେ ଯେନ୍ ଅଲଗ କୋସଲ ରାଜ୍ୟକେ ନେଇକରି ନିଆଁ ଜଲୁଛେ, ସେଟାକେ ଇ ବର୍ଷା ଲିଭେଇ ନାଇଁ ପାରିଥିଲା। ଝୋ ଝୋ ବର୍ଷାରେ ବି ଲୋକେ ନିଜର ନିଜର ମନୁ ରାସ୍ତାକେ ଆସିକରି ଅଲଗ କୋସଲ ରାଜ୍ୟର ନାରା ଦେଇଥିଲେ। ଏଥିର୍ ଲାଗି ଇ ଅଞ୍ଚଳର ଭିନ୍ନକ୍ଷମ ଲୋକମାନେ ବି ପଛକେ ନାଇଁ ପଡ଼ି, ସେମାନେ ବି ରାସ୍ତା ଉପରକେ ଆସିକରି ନିଜର ସମର୍ଥନ ଦେଇଥିଲେ। ବରଗଡ଼ ସହରରେ ଦୋକାନ ବଜାର, ଗାଡ଼ି ମଟର, ମିଲ୍ କାରଖାନା, ଅଫିସ, କୋର୍ଟ, ଯଦି କହିବାର୍କେ ଯିମା ବେଲେ ଏମର୍ଜେନ୍ସି ସେବାକେ ଛାଡ଼ିଦେଲେ ସବୁ ବନ୍ଦ ରହିଥିଲା। ଆର୍ ଗାଁ ମାନକେ ବି ଇ ଅଲଗ କୋସଲ ରାଜ୍ୟର ଏତେ ପ୍ରଭାବ ଅଛେ ଯେ ଚାଷୀମାନେ ନିଜର ହଲ୍ ବି ନାଇଁ ଢିଲି। ଆର୍ ଇଟା ଖାଲି ବରଗଡ଼ରେ ନାଇଁ, ବରଗଡ଼ ବାହାରେ ସମ୍ବଲପୁର ସହରକେ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ବନ୍ଦର ମହାପ୍ରଭାବ ଦେଖବାର୍କେ ମିଲିଥିଲା।
ମୋର ନାଁ ସୁନୀଲ ପୁରୋହିତ, କୋସଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ସାଧାରଣ ସମ୍ପାଦକ। ଆଜି କୋସଲ ମହାବନ୍ଦ କୋସଲ ରାଜ୍ୟ ସମନ୍ୱୟ ସମିତି ଡାକରା ଦେଇଥିଲା। କୋସଲ ରାଜ୍ୟ ମହାବନ୍ଦରେ ପୁରା କୋସଲାଞ୍ଚଳରେ ସବୁ ଜାତି ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ତାପରେ ବଣିକ ସଂଘ, ଟ୍ରକ୍, ବସ୍, ଟେମ୍ପୋ, ଟ୍ରେକର ମାଲିକ ସଂଘ ସମସ୍ତେ ସାମିଲ ହେଇଛନ୍। ସମସ୍ତେ ସାମିଲ ହେଇକରି ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍। ସମସ୍ତଙ୍କର ଦାବି ହେଉଛି ସ୍ୱତନ୍ତ୍ର କୋସଲ ରାଜ୍ୟ। କାରଣ ଏଇ ଅଞ୍ଚଳର ଲୋକମାନେ ଆମେ ସମସ୍ତେ ବୁଝି ସାରିଲୁନ ଯେ ଏତେ ବର୍ଷ ପରେ ଓଡ଼ିଶାରେ ରହିଲା ପରେ ଆମର ଭାଷିକ, ସାଂସ୍କୃତିକ, ଅର୍ଥନୈତିକ କେନ୍ସି ପ୍ରକାର ବିକାଶ ଆମର ନାଇଁ ହେଇପାରି କିମ୍ବା ଆଗକେ ବି ହେବାର ସୁଯୋଗ ଆମକୁ ନାଇଁ ଦିଶବାରକେ। ଅତଏବ ସବୁ ନାନା ସମସ୍ୟାର ଗୋଟେ ମାତ୍ର ସମାଧାନ ହେ ସ୍ୱତନ୍ତ୍ର କୋସଲ ରାଜ୍ୟ। ସେଥିର୍ଲାଗି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରି କରି କୋସଲ ରାଜ୍ୟର ଦାବି କରୁଛନ୍। ଗାଁ ଗାଁରେ ଆମର ବନ୍ଦ ହେଇଛେ। ବିଭିନ୍ନ ଗାଁରେ ଆମର ହଲିଆମାନେ ବି ହଲ୍ ନାଇଁ ଢିଲି, ଯେନ୍ଟାକି ଆପଣ ବୁଝୁଥିବେ ସମ୍ବଲପୁରିଆ ଲୋକାନ ହଲିଆମାନେ ହଲ୍ ନାଇଁ ଢିଲି ଆଜକା। ଏ ପ୍ରକାର ଗାଁ ଗାଁରେ ବି ଛୋଟ ଛୋଟ ଦୋକାନରୁ, ଗାଁ ମାନଙ୍କର ଛୋଟ ଛୋଟ ଦୋକାନରୁ ସ୍କୁଲ, କଲେଜ, ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ଅଛି।
ଲିପ୍ସିତ ମିଶ୍ର, ସାଧାରଣ ସମ୍ପାଦକ, ଜିଲ୍ଲା ଓକିଲ ସଂଘ ବରଗଡ଼। ନିଶ୍ଚିତ ଭାବେ ସଫଳ ହେବା, ଆଉ କିଛି ଭାବବାର ନାଇଁନ। ଆପଣମାନେ ଦେଖୁନ୍, ବହୁତ ଦିନର ଦାବି ଥିଲା ଯେ ଆମକୁ ଓଡ଼ିଶା ପ୍ରଦେଶନୁ ଅଲଗା କରିଦେବ କରି। ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ଚାଲିଚଳନ ଅଲଗା ଏବଂ କ୍ରମାଗତ ଭାବେ ଯେତ୍କି ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲାନ, ଇ ଅଞ୍ଚଳ ପ୍ରତି ଓଡ଼ିଶା ସରକାରର ନେତୃତ୍ୱ, ସବୁ ଦଳ ନେତୃତ୍ୱ ଓଡ଼ିଶା ସରକାର ଶାସନ କରିଛନ୍, ସମସ୍ତେ କ୍ରମାଗତ ଭାବେ ଏଇ ଅଞ୍ଚଳକେ ଅବହେଳା କରତେ ଆସିଛନ୍। ଆମର ଅଞ୍ଚଳରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, କେନ୍ସି କ୍ଷେତ୍ରରେ ଆମେ ତାଙ୍କର ତାଳ ଦେଇ ନାଇଁ ପାରବାର୍ ଏବଂ ଆମକୁ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବେ ବ୍ୟବହାର କରାଯାଉଛି। ସେଥିଲାଗି ବହୁତ ଦିନରୁ ଏ ଅଞ୍ଚଳର ଲୋକମାନେ ଅଲଗା ହେବାର୍ ଲାଗି ଡିମାଣ୍ଡ କରୁଥିଲେ। ଇହାଦେ ବିଗତ 4-5 ବର୍ଷ ହେଲାନ ଏ ଆନ୍ଦୋଳନଟା ବହୁତ ତେଜିଆନ ହେଇଛେ ଏବଂ 2019 ସୁଦ୍ଧା ଯଦି କେନ୍ଦ୍ର ସରକାର ସ୍ୱତନ୍ତ୍ର କୋସଲ ରାଜ୍ୟ ନାଇଁ କରବେ ତ ଏଇ ଅଞ୍ଚଳରେ ଲୋକମାନେ ରକ୍ତାକ୍ତ ସଂଘର୍ଷ କରବା ଲାଗି ପ୍ରସ୍ତୁତ ଅଛନ୍। ଏ ରାଜ୍ୟ ସରକାର ଦାୟିତ୍ୱ ନୁହେଁ, ସେ କେନ୍ଦ୍ର ସରକାର ଯିଏ ବି ରହୁନ୍, ଯଥାଶୀଘ୍ର ହେବା ଏଇ ଅଞ୍ଚଳକେ ଗୋଟେ ଅଲଗା ରାଜ୍ୟର ମାନ୍ୟତା ଦଉନ୍, କାରଣ ଏଇ ଅଞ୍ଚଳର ନହେଲେ ବିକାଶ ହେବାଟା ଅସମ୍ଭବ ହେ। ଓଡ଼ିଶା ନେତୃତ୍ୱରେ, ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଏଇ ଅଞ୍ଚଳର ବିକାଶ ନାଇଁ ହେଇପାରେ। ନାଇଁ, ଶାସକ ଦଳ ଲୋକମାନଙ୍କର ବି ଅନ୍ତରରେ ଅଛେ, ଆମେ ସେଟା ଖୋଲିକିରି କହିବାର ନାଇଁ ଚାହିଁବାର। ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ବି ଯେତେବେଳେ ଡ୍ରଇଂ ରୁମ୍ ଭିତରେ ବସୁଛନ୍, ତାଙ୍କର ପଲିଟିକାଲ ସାର୍କେଲ ଛାଡ଼ିକି ଯେତେବେଳେ ବସୁଛନ୍, ସେମାନେ ସ୍ପଷ୍ଟ ଭାବେ କହୁଛନ୍ ଯେ ସତ୍ କଥା, ଯିଏ ବି ଶାସକ ଦଳରେ ଅଛେ ଓଡ଼ିଶାରେ ସମସ୍ତେ କହିଛନ୍ ଯେ ଇ ଅଞ୍ଚଳ ପ୍ରତି କ୍ରମାଗତ ଭାବେ ଅବହେଳା କରାଯାଇଛେ। ସମ୍ବଲପୁରର କିଛି ତଥାକଥିତ ଖଳ ଲୋକମାନେ ବିରୋଧ କରୁଛନ୍ ଭାଷାକେ ନେଇକିରି। ଭାଷାଟା ଆଜ୍ଞା ଭାଷାବିତମାନଙ୍କର କାମ ହେ।
ଆମର କାମଟା ଅଲଗା ଜିନିଷ, ଆମେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ଲଢ଼ିଛୁ। ଇ ଅଞ୍ଚଳର ଭାଷା କାଣା ହେବା, ଏ ରାଜ୍ୟର ଭାଷା କାଣା ହେବା, ସେଟା ଭାଷାବିତ୍ ମାନେ ବସିକି ନିଷ୍ପତ୍ତି ନେବେ। ସେଥିର୍ଲାଗି ଆମର ନେତାମାନେ ସ୍ପଷ୍ଟ କରିସାରିଲେଣି ଆଗରୁ ଯେ ଏଇ ଭାଷାକେ ନେଇକରି କେନ୍ସି ଦ୍ୱିଧା ନାଇଁ ହେବାର କଥା।
ଆମର ଆନ୍ଦୋଳନ ଏଇଟା ଆଜି ବସି ନୁହେଁ, ସେ 2000 ମସିହାରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। 2000 ମସିହାରୁ ଆମେ ଜଡ଼ିତ ଥିଲୁ ଆର୍ ଇ ଆନ୍ଦୋଳନ ଆଜିକେ 18 ବର୍ଷ ହେଲା ଚାଲିଛେ। ହୁଏତ ସଂଘର୍ଷ ଡେରି ହେଇପାରେ, ବାକି ନିଶ୍ଚିତ ଭାବେ କୋଶଳ ରାଜ୍ୟ ନିହାତି ଭାବେ ହେବା। ଆଉ ଏଇଟାକେ ହେଇକିରି ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଅଛି। ଲୋକଙ୍କର ହୃଦୟ ଭିତରେ କୋଶଳ ଅଛି। ଏଟା କହିବାକେ ନାଇଁ ପଡ଼େ କି କାହାକେ ଦେଖାବାକେ ନାଇଁ ପଡ଼େ। ଆନ୍ଦୋଳନ ଯେବ ତକ କୋଶଲ ରାଜ୍ୟ ନାଇଁ ହେବା, ସେତେ ଦିନ ତକ ଏ ଆନ୍ଦୋଳନ ଚାଲୁଥିବା ଆର୍ ଚାଲବା।
କଂଗ୍ରେସ ପାର୍ଟି ସବୁବେଲେ ଭଲ୍ କାମ ଲାଗି ଆଉ ଭଲ୍ ଜିନିଷ ଲାଗି ଆଗକେ କରସି, ଆଉ ଏଇଟା ଆମେ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛୁ। କଂଗ୍ରେସ ଦଳର ସବୁ କର୍ମୀମାନେ ଆମର ସମସ୍ତେ ତାର ମାନେ ଆମେ ଲାଗିକିରି ଇଏ କରୁଛୁ। ଆଜି ଖାଲି ତାର ମାନେ ଏଇଟା ୱେଦର ଖରାପ ହେଇଗଲା ବୋଲିକିରି ତାର ମାନେ ଟିକେ କାର୍ଯ୍ୟକର୍ତ୍ତାମାନେ ସବୁ ବିଫାଲ ସେଫାଲ ହେଇଛନ୍, ନହେଲେ ତାର ଆଗରୁ ବି ଆମେ ଏଇଟା ଯେତେ ବରଷ ବି କରିଛୁ, ନିଶ୍ଚିତ ଭାବରେ ପୁରାପୁରି ହିସାବରେ ଆମେ ବନ୍ଦ କରିଛୁ ଏବଂ ସାମ୍ନାକେ ଆସିକିରି ଆମେ ବନ୍ଦ କରମୁ। ଏବଂ କୋଶଲଟା ଆମର ମାଙ୍ଗ ନୁହେଁ, ସେ ଆମର ଅଧିକାର।
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆ ରାଜ୍ୟ ଗଠନ କରିବାରେ ବିଶ୍ୱାସ କରେ ଏବଂ ଆମେ ଜାଣିଛୁ ବି ଅତୀତର ଇତିହାସରେ ଯେଉଁ ନୂଆ ରାଜ୍ୟ ଗଠନ ହେଇଛି, ଏ ବିଜେପି ସମୟରେ ହେଇଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବରଗଡ଼ ଜିଲ୍ଲା ସଭାପତି ହିସାବରେ ଏ ଯେଉଁ କୋଶଲ ମହାବନ୍ଦ ଅଛି, ମୁଁ ତାକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛି।
ଜୟ କୋଶଲ। ଆମର କୋଶଲ ରାଜ୍ୟଟା ଆଚିଭ୍ ହେଇପାରବା ତାର କାରଣ ମୁଇଁ କହୁଛେଁ ଯେ କେନ୍ଦ୍ର ସରକାର ଅଧୀନରେ ଆମର କୋଶଲ ରାଜ୍ୟ କୋଶଲାଞ୍ଚଳଟା 4 ନମ୍ବର ମାନେ ଇଏରେ ଆସି ସାରିଛେ, ଆଉ ଆଲୋଚନା ବି ସରିଯାଇଛେ, ବାକି ଇହାଦେ କାର୍ଯ୍ୟକ୍ରମ ଚାଲିଛେ। ଆର୍ ଆମେ ଆଶା କରୁଛୁଁ 2024 ସୁଦ୍ଧା କୋଶଲ ରାଜ୍ୟ ନିଶ୍ଚୟ ଗଠିତ ହେବା। ଆଉ କୋଶଲ ଆନ୍ଦୋଳନଟା ତାର ମାନେ ଆଜକେ ଦୀର୍ଘ ବର୍ଷ ହେଲାନ ଚଳି ଯାଉଛେ। ତାର ମୁଖ୍ୟ କାରଣ ହେଲା ଯେ ପଶ୍ଚିମ ଓଡ଼ିଶା ଯେନ୍ଟା କୁହାଯାଉଛେ, ଓଡ଼ିଶାର ମୁଖ୍ୟତଃ ଯେତ୍କି ଖଣିଜ ସମ୍ପଦ ଅଛେ, ଆପଣ ଦେଖିବେ ମାନଚିତ୍ରରେ ଯେ ସବୁ ଖଣିଜ ସମ୍ପଦ ଏଇ ପଶ୍ଚିମ ଓଡ଼ିଶାରେ ହିଁ ଅଛେ। ଆଉ ଏତ୍କି ଧନ ସମ୍ପଦ ଥାଇକିରି ବି ଆଜି ଆମେ ଓଡ଼ିଶା ସରକାର ଦ୍ୱାରା ଉପେକ୍ଷିତ ହେଇକିରି ଅଛୁ। ଆର୍ ଆମର୍ ଧନ ସମ୍ପଦ ନେଇକିରି ଆଜି ଓଡ଼ିଶା ମାନେ ଚଲୁଛେ, କିନ୍ତୁ ଆମର ଏ ବିକାଶ ହେଇ ନାଇଁ ପାରବା କିଛି। ତ ଏଇସବୁକେ ନେଇକିରି ଆମେ କୋଶଲ ଅଲଗ କୋଶଲ ରାଏଜ ବହୁତ ଦିନ ଦାବି କରି ଆଉଛୁ। ଆରୁ ଆମର ଆଶା ଆସନ୍ତା 2024 ସୁଦ୍ଧା କୋଶଲ ରାଜ୍ୟ ନିଶ୍ଚୟ ଗଠନ ହେବା। ଆର୍ ଆଜି ଯେନ୍ ବନ୍ଦ ପାଳନ କରୁଛେ, ତାହା ଗୋଟେ ଆମେ ତାର ପ୍ରତୀକାତ୍ମକ ମାନେ ଇଏ ହିସାବରେ ଆମେ ଦଉଛୁ। 11ଟା ଜିଲ୍ଲା ଏଥିରେ ସାମିଲ ଅଛନ୍, ତାର ସାଙ୍ଗେ ଅନୁଗୁଳର ଆଠମଲ୍ଲିକ ବି ସାମିଲ ହେଇକିରି ଅଛେ। ଆଉ ଆଜି ସବୁ ଜାଗାରେ କୋଶଲ ଆନ୍ଦୋଳନ ସଫଳ ହେଇଛେ।
ଆଜ୍ଞା, ମୋର୍ ନାଁ କମଲ ସାହୁ, ମୁଇଁ ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ସେକ୍ରେଟାରୀ। ଆଜ୍ଞା, ଆମେ କୋଶଲ ରାଜ୍ୟକେ ଗଢ଼ବାର୍ ଲାଗି ଆସିଛୁ। ଆମର୍ କୋଶଲ ଆମର୍ ଦରକାର ହେ ଆଜ୍ଞା। କୋଶଲ ରାଜ୍ୟ ହେବାର୍ ଲାଗି ଆମର୍ ଯାହା ବି ଚାହେ ଜାନ୍ ବି ଯାଇପାରେ, ଆମର୍ ପୁରା ସମର୍ଥନ ରହିବା ଏଥିର୍ ଲାଗି।
ହଁ, ମୋର୍ ନାଁ ହଉଛେ ଭୀଷ୍ମଦେବ ଦୋରା, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ହଁ, ବନ୍ଦ ଅଛେ ପୁରା ଆଜି। ହଁ, ଫୁଲ୍ ସମର୍ଥନ। ଆଗଲା ଦିନରେ ସଂଘର୍ଷ କଲେ ବହୁତ ଜଲ୍ଦି ହେବା, ଯଦି ଢିଲା କର୍ମା ବୋଲେ ତ ଲେଟ୍ ହେବା, ତ ହେବା ହିଁ ହେବା କୋଶଲ ରାଜ୍ୟ।
ମୁଁ କେଦାରନାଥ ମିଶ୍ର, ଭାରତୀୟ କିଷାନ ସଂଘର ସଂଗଠନ ମନ୍ତ୍ରୀ ବରଗଡ଼ ଜିଲ୍ଲାର। 30 ବରଷ ହେଲାନ ଆମର ଏ ଦାବିଟା ଉଠିଛେ। ଆମର ଆଡ଼କେ ଯେନ୍ ପାଏନ୍ନୁ ଆରମ୍ଭ କରି ଖଣି ଖଦାନୁ ଆରମ୍ଭ କରିକିରି କୌଣସି ଯେତେ ଆମର ଆମଦାନୀ ଜିନିଷ ସବୁ ଭୁବନେଶ୍ୱରରେ ରହିଗଲା। ତ ଆମର ମେନ୍ ଦାବି ହେଉଛି ଯେ କୋଶଲ ରାଇଜଟା ଯଦି ଆମର ଅଲଗା ହେବା ବୋଇଲେ ଆମର ଚାଷୀମାନେ ଅନ୍ତତଃ ସୁବିଧାରେ ପାଇବେ। ସବୁ ସୁବିଧା ଚାଷୀମାନଙ୍କର ଲାଗି କୌଣସି ସରକାର ଏପର୍ଯ୍ୟନ୍ତ ନାଇଁ କଲା।
ତ ଆମେ ଚାହୁଁଛୁ ଯେ କୋସଲ ରାଜ ଅଲଗା କରିକିରି ଆମେ ସରକାର ଗଠନ କରିକିରି ଆମର ଚାଷୀମାନଙ୍କର ଲାଗି ସୁବିଧା କରମୁ। ଆର୍ ଆଜି ପୁରା ଆମର ବରଗଡ଼ ଜିଲ୍ଲାର ସବୁ ଗାଁ ଗହଳିରେ ବି ଇ କୋସଲ ବନ୍ଦ ଲାଗି ସବୁ ଚାଷୀମାନେ ତାଙ୍କର କ୍ଷେତକେ ବି ନେଇ ଯିବାର, ତାଙ୍କର କ୍ଷେତ ବନ୍ଦ କରି ନେଇଛନ୍, ତାଙ୍କର ଛୁଆ ପିଲାକେ ବି ସ୍କୁଲକେ ନାଇଁ ପଠେଇ। ଇଟା ମହାବନ୍ଦ, କୋସଲ ମହାବନ୍ଦକେ ଆଜି ସମସ୍ତେ ଆମେ ସମର୍ଥନ କରୁଛୁ। ଭାରତୀୟ କିଷାନ ସଂଘ ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ।
କିଶୋର ଅଗ୍ରୱାଲ, ପ୍ରେସିଡେଣ୍ଟ, ମାରୱାଡ଼ି ସମ୍ମେଳନ, ବରଗଡ଼। ଆମର ହୃଦୟରୁ ପୁରା ବରଗଡ଼ବାସୀଙ୍କ ତରଫରୁ, ଆମର ସୋସାଇଟି ତରଫରୁ ପୂର୍ଣ୍ଣ ସମର୍ଥନ ଅଛି ମହାବନ୍ଦକେ। ଆଉ କୋସଲ ରାଜ୍ୟ ଆମର ଅଧିକାର ବୋଲିକିରି ଆମେ ଭାବୁଛୁ। ଆଉ ଏତା ଲାଗି ଯେତେ ଦୂର ତକ ଆମକୁ ଲଢ଼ବାର ପଡ଼ବା, ଆମେ ଲଢ଼ବାର ଲାଗି ରେଡ଼ି ଅଛୁ।
ମୋର ନାଁ ଜଗଦୀଶ ଗୋଲପୁରିଆ। ମୁଇଁ ଆମର ମାରୱାଡ଼ି ସମାଜର ମାରୱାଡ଼ି ସମ୍ମେଳନର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆମର ପୁରା ଦୃଢ଼ ସମର୍ଥନ ହେଇଛି, ଆମର 100% ସମର୍ଥନ ଅଛି। ଆମେ ଦାବି କରୁଛୁଁ କି କୋସଲ ରାଜ୍ୟ ହଉ। ଆର୍ ପୁରା ଆମର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ତରଫରୁ, ମୁଁ ଆମର ମାରୱାଡ଼ି ସମାଜ ତରଫରୁ ପୁରାପୁରି ସମର୍ଥନ ଅଛେ। ଆଗ ଯାହା ବି ମାନେ ଆମଠୁ ସମର୍ଥନ ଚାହିଁବେ, ଆଉ ଆଗେ ଆମେ ସମର୍ଥନ କରିବା। ଆର୍ କୋସଲ ରାଜ୍ୟ ହଉ, ଏଇଟା ଆମର ପୂର୍ଣ୍ଣ ଦାବି।
ମୁଇଁ ନିରୋଜ ପୋଡ଼ ଯାଦବ, ବରଗଡ଼ ଜିଲ୍ଲା ଯୁବ ଯାଦବ ସଭାପତି। ମୋର ତ ଆମର ଯେନ୍ ଯାଦବ ସମାଜର ଯେତ୍କି 10 ଲୋକ ଅଛୁଁ, ସକାଳୁ ସକାଳୁ ଆମେ 6 ବଜେରୁ ଆସିଲୁନ। ଏତ୍କି ବର୍ଷା ହେବାର ସତ୍ତ୍ୱେ ବି ଆମେ ସବୁ ଜାଗା ଯାଇକରି ମହାବନ୍ଦକେ ପୁରା ସମର୍ଥନ ଜଣାଇକରି ସବୁ ଜାଗାରେ ବନ୍ଦ କରଉଛୁଁ। ଆର୍ ମୋର ଏତ୍କି ଆଶା, ଆମର ସମାଜର ଆଶା ଅଛେ ଯେ ଆଗାମୀ ଦିନରେ କୋସଲ ରାଜ୍ୟ ଦାବିଟା ସଫଳ ହେବା ବୋଲିକିରି ଲାଗୁଛେ। ଆଉ ଦେଖୁନ୍, ଆମେ ଚାଉଳରୁ ଚୂଡ଼ା ତକ୍ ତାକର ବାତ୍ୟା କିଛି ହେବା ବେଲେ ଆମର ପଶ୍ଚିମ ଓଡ଼ିଶାରୁ, ଆମର କୋସଲ ରାଜ୍ୟରୁ ଚାଉଳରୁ ଚୂଡ଼ା ତକ୍ ଦଉଛୁଁ, କମଲରୁ କପଡ଼ା ତକ୍ ଦଉଛୁଁ। ଲେକିନ୍ ଆମର ଇଆଡ଼ର ଚାଷୀ ଭାଇଟା ମରିଗଲେ କିମ୍ବା କେନ୍ସି ଚାଷୀର କ୍ଷୟକ୍ଷତି ହେଲେ, କିଛି ବି ଅସୁବିଧା ହେଲେ କୋସଲ ରାଜ୍ୟର ତାକର ଆଡ଼ୁ ଆମର କିଛି ସମର୍ଥନ ନାଇଁ ମିଲବା। ତ ଆମର ଯେନ୍ଟାକି ଆଜ କୋସଲ ରାଜ୍ୟ ଅଛେ, ଏ କୋସଲ ରାଜ୍ୟ ଲାଗି ଦାବି କରୁଛୁଁ, ଯେହେତୁ ପଶ୍ଚିମ ଓଡ଼ିଶାର ଅଫିସ ମାନେ ଭୁବନେଶ୍ୱରରେ ରହୁଛେ, ହେନ୍ତା ଗଭର୍ଣ୍ଣମେଣ୍ଟ ଅଫିସ ଯେତ୍କି ଅଛେ, କଲେକ୍ଟର ଅଫିସ ବି ଭୁବନେଶ୍ୱରରେ ରହୁ, ଏସପି ଅଫିସ ବି ଭୁବନେଶ୍ୱରରେ ରହୁ। ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଡ୍ ଅଫିସଟା ପଶ୍ଚିମ ଓଡ଼ିଶାରେ ରହିବାର କଥା, କୋସଲ ରାଜ୍ୟରେ ରହିବାର କଥା, ତ ଭୁବନେଶ୍ୱରରେ ରହୁଛେ ବେଲେ ଆଜ କଲେକ୍ଟର ଅଫିସ ବି ଭୁବନେଶ୍ୱରରେ ରହିବା, ଏସପି ଅଫିସ ବି ଭୁବନେଶ୍ୱରରେ ରହୁ, ତାପରେ ସରକାର କାଣା ଅଛି ଯେ ଜାନମୁ ଆମେ।
ମୋ ନାଁ ବ୍ରହ୍ମାନନ୍ଦ ମହାଖୋଡ଼। ହଁ, ବରଗଡ଼ ଟ୍ରେଡ୍ ୟୁନିୟନ କଂଗ୍ରେସର ଲେବରମାନଙ୍କ ସଂଘର ସଭାପତି ଅଛି ଆମେ। ଏହା କୋସଲ ରାଜ କରବାର୍ ଲାଗି ମହାବନ୍ଦ ଡକା ହେଇଛେ, ଯଦ୍ୱାରା କି ଆମର ଯେନ୍ ଜିନିଷ ଗୁଡ଼ାକ ଆମର ଦାବି ଅଛେ, ଯେନ୍ଟାକି ଆମର ହୀରାକୁଦ ହେଲା, ଚାବି ତାଙ୍କର ନ ରହେଲା, WDC ହେଲା, ପଶ୍ଚିମ ଓଡ଼ିଶାର ଅଫିସ ସେନ ରହେଲା, ଯାହା ଜିନିଷ ବି ହଉଛେ ଏଠାରେ ତାର ମାନେ ପଶ୍ଚିମ ଓଡ଼ିଶା ଛିନେଇକରି ସିଆଡ଼େ ରଖୁଛନ୍। ସେଥିର୍ଲାଗି ଆମକୁ ପଶ୍ଚିମ ଓଡ଼ିଶାକେ କୋସଲ ରାଜ କରବାର୍ ଆମର ପୁରାପୁରି ଦାବି ଅଛେ। କଂଗ୍ରେସ ତରଫରୁ, ଆମର ତରଫରୁ, ମୋର ଯାଦବ ସମାଜ ତରଫରୁ, ପ୍ରଗତି କ୍ଲବର ସଭାପତି ହିସାବେ, ପଢ଼ାର ହିସାବେ, ଆମର ଲେବର ୟୁନିୟନ ମାନଙ୍କର ତରଫରୁ, ସବୁ ଟ୍ରେଡ୍ ୟୁନିୟନଙ୍କର ତରଫରୁ ମୁଇଁ ସଭାପତି, ଜଏଣ୍ଟ ସଭାପତି ଅଛେ। ତ ଆମର ଦାବି ହେଉଛେ କୋସଲ ରାଜ ଯେନ୍ତା ହେବା, ସେଥିର୍ଲାଗି ସରକାର ଯେତେ ରହିବାର କଥା, ନହେଲେ ଆଗାମୀ ଦିନରେ ଆଉ ମହାବନ୍ଦ ହେବା, ଯଦି ଦରକାର ପଡ଼ିଲେ ଜୀବନ ଦେବା, ବଳିଦାନ ପଡ଼ିଲେ ବି ଆମେ ସେଥିର୍ଲାଗି ରାଜି ଅଛୁ।
ଆଜ୍ଞା, ଆଜି କୋସଲ ମହାବନ୍ଦ ପାଳନ କରାଯାଉଛି କୋସଲ ରାଜ୍ୟ ଲାଗି, କେତେ ଦୂର ସଫଳ ହେବା ଆପଣ ଭାବୁଛନ୍?
100% ସଫଳ ଅଲରେଡି ହୋଇସାରିଲାନ। ନୂଆ ସଫଳତା ଯଦି ଦେଖବାର ଲାଗି ଅଛେ ବୋଇଲେ ସେପାରେଟ ଷ୍ଟେଟ୍ ଦରକାର।
ନାଇଁ, ଷ୍ଟେଟ ର ମାଙ୍ଗ ଭିତରେ ସମ୍ବଲପୁର ଆଜି ଦେଖୁନ୍ ସମର୍ଥନ ନାଇଁ କରବାର, ଇତାର ଉପରେ ଆପଣଙ୍କର କାଣା କହିବାର ଅଛି?
ନାଇଁ, ଶବ୍ଦକେ ମୁଇଁ ନାଇଁ ଗ୍ରହଣ କରବାର। ସମ୍ବଲପୁର ଶବ୍ଦଟା ଗ୍ରହଣ ନାଇଁ କରବାର ଶବ୍ଦ ନୁହେଁ ସେ। We love Sambalpuri. Sambalpur ଆମର ଜାନ ହେ, ଆମର ହାର୍ଟ ହେ। ଏବଂ ସମ୍ବଲପୁରର ଆଜି ଯେନ୍ ବିଚିତ୍ର କଥା କିଛି ଲୋକ ବନାବାର ଲାଗି କୋସିସ କରୁଛନ୍, ସେଥିରେ ଆମ ଜନତା ସେଥିରେ ସାଙ୍ଗେ ନାଇଁନ। ଆମ ଜନତା କୋସଲ ପ୍ରଦେଶରେ ଅଛନ୍।
ଆପଣ କାଣା ଭାବୁଛନ୍, କେତେ ଜଲ୍ଦି ହେଇପାରବା ଆମର କୋସଲ ରାଜ୍ୟଟା ବୋଲିକରି?
ଏକ ମିନିଟର ଲେଟ୍ ବି ବରଦାସ୍ତ ଯୋଗ୍ୟ ନୁହେଁ ସେ।
ତା ଯଦି ଟାଲମ ଟୋଲ କରାଯାଏ ବେଲେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବ ଆଗାମୀ ଦିନରେ?
ଟାଲମ ଟୋଲ ନାଇଁ ହୁଏ, ଟାଲମ ଟୋଲ ନାଇଁ ହୁଏ।
ଭୋଟ ବର୍ଜନ।
ଆମେ ସ୍ୱତନ୍ତ୍ର ବାଉଣ୍ଡ୍ରିଟେ ଆମେ କର୍ମୁ ହିଁ କର୍ମୁ ଏବଂ ଆମର ଜୀବଦଶା ଭିତରେ କର୍ମୁ। ସେପାରେଟ କୋସଲ ଷ୍ଟେଟର ନିର୍ବାଚନ ବି ଆମେ ଇନୁ ଲଢ଼ମୁ ଆର୍ ଜିତିକିରି ବି ଆସମୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।